हमारे ऋषियों ने, गिरियों ने यहाँ तपस्या की। वो तपस्या आजकल भंग नहीं है, वो तपस्या आज भी जिंदा है। ये मैया के दरबार में माता का चमत्कार बहुत लंबा है। जो हम लोगों के पास आता है, उसको मैं दुआ देती हूँ, उसका कल्याण होता है। काहे कल्याण होता है? मैं तपस्या कर रहा हूँ। जब वो तपस्या मैं कर रहा हूँ तो वो कल्याण होता है और मैया का आशीर्वाद है, इसी से कल्याण सबका होता है। और हमारे पास भगत जगत आते हैं, उनकी खुशहाली होती है, तो बार बार उनको प्रेम करते हैं। बस इतनी बात है और क्या रखा है, सब ठीक है। जो कुछ होता है अच्छा है और होगा तो अच्छे होगा।
ସଦାଶିବ ଦାସ। ମୁଁ ହରିଶଙ୍କର ନରସିଂହନାଥ ପାହାଡ଼ରେ ରହିଲି। ତାପରେ ସାଧୁମାନେ ମୋତେ ସେଇଠୁ ଆଣିଲେ। ପାହାଡ଼ରୁ ମୁଁ ଆସିଲି ସାଧୁମାନଙ୍କ ସାଥିରେ। ତାପରେ ହେଲା ଆମ ହରିଓମ ବାବା। ହରିଓମ ବାବା ଆମକୁ ସ୍ୱାଗତ କରିକି ଡାକିଲେ ଆଉ କହିଲେ, ସତ୍ୟ, ଦୟା, କ୍ଷମା, ଶାନ୍ତି, ଏ ଚାରିଟା ଜିନିଷକୁ ମନେ ରଖିଥିବ କହିଲେ। ଯେତେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ଯେତେବେଳେ ସୂର୍ଯ୍ୟ ଦେବତା ନ ଉଦିବାର ପୂର୍ବରୁ ଆମେ ସେଇ ଜପଟା କରୁ, ଯେମିତି ଜଗତ କଲ୍ୟାଣ ହେବ, ସବେ ଯେମିତି ନିରାମୟରେ ସବେ ରହିବେ। ଏତିକି କହିକରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋତେ ଶୁଣ, କିଏ ହାତ ମାରୁଛି, କିଏ ନ ମାରୁଛି, ମୁଁ କିଛି ଜାଣେନି। ସାଧୁ ଯଦି ଠିକ ତପସ୍ୟା କରିଛି, ତାର ଆଶୀର୍ବାଦରେ ସେ ଭଲ ହୋଇଯାଏ। ଏତିକି ମୁଁ କହିକରି ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନା, ସେ ବିଷୟରେ ବି ଆମେ ବହୁ ଜାଗାରେ ସଭା ସମିତି କରୁଛୁ, ସାଧୁ ସନ୍ଥ ସମ୍ମିଳନୀ କରୁଛୁ, ବହୁ ଲୋକଙ୍କୁ ଆହ୍ୱାନ କରୁଛୁ। ଏ ବିଷୟରେ ଆମେ ସମସ୍ତଙ୍କୁ ବୁଝାଉଛୁ ଯେ ପ୍ରଥମ ୱାର୍ଡ଼ ହେଉଛି ଆମର ବୁଝିବା କଥା ଯେ ଏମିତି ସମୟ ଆସୁଛି ଯାହାକି ଘରେ ଘରେ କଳି ଲାଗିବ, ହିଂସ୍ର ଜନ୍ତୁମାନେ ଘରେ ପଶିବେ, ଟାଣି ଉଟାରିକି ନେଇଯିବେ, ଖାଇଯିବେ, ହିଂସ୍ର ଜନ୍ତୁମାନେ ଦଂଶନ କରିବେ। ତେଣୁ ଆପଣମାନେ ସଜାଗ ଯାଆନ୍ତୁ ସମସ୍ତେ। ଏ କୋଉ ପଥକୁ ନ ଯାଇକି କୋଉ ପଥକୁ ଯାଆନ୍ତୁ। ଭଗବାନ ପ୍ରେମୀ। ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କହୁଛୁ। ତାକୁ କିଏ ଗ୍ରହଣ କରୁଛି, କିଏ ନ କରୁଛି, ସେଇଟା ଆମେ କହିପାରିବୁ। ଏବଂ ବିଶେଷ ବଡ଼ କଥା ହେଉଛି ଆମେ ଗୋମାତାଙ୍କ ପ୍ରତି ବେଶୀ ଲକ୍ଷ୍ୟ ଦେଉଛୁ। ପ୍ରତି ଘରେ ଘରେ ଇଏ ଜର୍ସି ଗାଈକୁ ବନ୍ଦ କର, ଦେଶୀ ଗାଈ ଗୋଟେ ବି ହଉ ରଖ। ଦେଶୀ ଗାଈର ଗୋବରଠୁ ତାର ମୂତ୍ର ପର୍ଯ୍ୟନ୍ତ ସମସ୍ତଙ୍କ ଆମ କର୍ମରେ ଲାଗିବ। ଯାହାକି ସିଏ ନହେଲେ ଦେବତା ଅର୍ଚ୍ଚନ ହେଇପାରିବ ନାହିଁ। ଆଉ ଦେଶୀ ଗାଈର ଘିଅ ଯଦି 100 ଗ୍ରାମ ଯଦି ପୋଡ଼ା ହେଇଥିବ, ସେଠି ଦେବତା ସ୍ୱର୍ଗରୁ ଓହ୍ଲେଇ ଆସିଥିବେ। ଆଉ ଜର୍ସି ଗାଈର ଘିଅ ବା ହୁମପେଡ଼ ଘିଅ ବା ଇଏ ଘିଅ ସେ ଘିଅ 50 କେଜି ପୋଡ଼ିଲେ ବି ଦେବତାଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ, ସେ 100ଟା ପ୍ରଭାବ ପଡ଼ିବ। ଏକଥା ବି ଆମେ ଯେ ଆପଣ କହିଥିଲେ, ଆମେ ଏଇ ଯେଉଁ ଆଗାମୀ ବର୍ଷ ଆସୁଛି, ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେ ହେଉଛନ୍ତି ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳି ଯୁଗେ ବିହରନ୍ତ ଅଷ୍ଟଭୁଜେ ପ୍ରକାଶିତ। ନିଜେ ଭଗବାନ ଯେ ଜଗନ୍ନାଥଙ୍କର ବ୍ରହ୍ମରୂପ ସୃଷ୍ଟି ହେଇଛନ୍ତି ଅଚ୍ୟୁତ। ତେଣୁ ଯିଏ ଜଗନ୍ନାଥ ସେ ହିଁ ଅଚ୍ୟୁତ। ତେଣୁ ଅଚ୍ୟୁତ ଏକଥା ବି ଲେଖିଛନ୍ତି, କୋଟାମରାଳେ ଲେଖିଛନ୍ତି, ବାଣ ବସୁବର୍ଣ୍ଣ ଋତୁ ମିଶାଇ ଏହି ଅଙ୍ଗରେ କଳି କ୍ଷୟ ଯାଏ। ଇଏ ଗୋଟେ ୱାର୍ଡ଼ ଦେଲେ। ପଦ୍ମକଳ ଗୋଟେ ଲେଖିଲେ, ଏସବୁ ବୃଷ ମିଳାଇ ନର ପ୍ରକାଶ, ଏହି ଯୁଗେ କଳି ଯୁଗେ ରାମ ହୋଇବ ଶେଷ। ତେଣୁ ଆକୁ ସବୁ ମିଶେଇ ଦେଲା ବେଳକୁ କଳି ଯୁଗ 99 ମସିହାରୁ ପଳେଇଗଲା, ଅନନ୍ତ ଯୁଗ ଆସିଲା। ମା ଜାହ୍ନବୀ ସମସ୍ତଙ୍କ ପାଦ ଧୋଇ ଚାଲିଗଲା, ଅନନ୍ତ ଯୁଗ ଆସିଲା। ତାପରେ ବି ଲେଖିଲେ,